କିଏ ନାଇଁ କରୁଛୁ?
ଏ ମା, ମୋ ପାଟି ବାଜିଲେ ମୋ ମାଇକିନା ଡାକି ଆଇଲାଣି ବୋଲି କେମିତି ପଳେଇବେ?
ହଇଲ।
ତୋ ପାଟିକି ମୂର୍ତ୍ତି ପକଉଛି ନା?
ହଲୋ ମା।
ଭଲ ପାଉଛୁ।
ଆଇଲୁ ତ ଆଇଲୁ।
ହଁ।
ଗୋଟେ ଭଲ ଚାଲାକି ଲୋକଟେ କାହାକୁ ଧରିକି, ସଙ୍ଗାତ ଭାଇ କିଏ ଥିଲେ ଆହୁରି ଆଣିଥିଲେ ଭଲ ହେଇଥାନ୍ତା। ଏଇଟା ଗୋଟେ ଆଣିଛୁ ଯେ ଅବର୍କିଆଟା, କିଛି ତ ଜାଣିବନି, ହଜିଯିବ ତତେ ଧରିକି।
ଏ ମା, ମୋ ଭାଇ ଥାଉ ଥାଉ ମୁଁ କାଣେ କାହାକୁ ଆଣିବି?
ଆଉ ଭାଇଟା ଏମିତି କଣ ଏ ଭାଇଟା ହେଇଛି ଆଇ?
କଣଟା ଅସୁବିଧା ହେଇଛି ମୋ ଭାଇର?
ଦେଖୁନୁ, ତୁ ଦେଖେଲ, ଗୋଟେ ଖାଉଟା ହେଲେ ଗୋଟେ ଢେପୁଟେ।
କିଅଣ ହଉଛି ହଉ, ମୋ ଭାଇ ତ ମୋର ଆଉ।
ପୁଅ, ତମ ଘରେ ଏମିତି ହଉଛି, ଆମ ଘରେ ଏମିତି ନାହିଁ ରେ ପୁଅ, ବୁଝିଲୁ? ହଁ, ତମ ଗୋତ୍ର ଅଲଗା, ଆମ ଗୋତ୍ର ଅଲଗା।
ତୋର କି ଗୋତ୍ର ପୁଅ?
ଏ ନନା।
ସବୁ ତ ଗୋଟେ ଗୋତ୍ର।
ତମର ନାଗେଶ୍ୱର ଗୋତ୍ର।
ତୋର କି ଗୋତ୍ର? ତୋର କି ଆମର ନାଗେଶ୍ୱର।
ତମର କି ଗୋତ୍ର ମତେ କହୁନ? ତମ ନାଗେଶ୍ୱର ଗୋତ୍ର? ହଁ? ଆମର ଛେଳି ଗୋତ୍ର।
କି
ଛେଳି ଗୋତ୍ର।
ଆରେ, ଏମିତି ଗୋଟେ ଗୋତ୍ର ଅଛି କୋଉଠି?
ହୁଁ, ଛେଳି ଗୋତ୍ର।
ଛେଳି ବେଲେ ଦବର୍କିଆ ଗୋତ୍ର ବୋଲି କହୁଛୁ।
ହଁ।
ମୁଁ ଭାବୁଛି।
ଛେଳି ଗୋତ୍ର।
ଦେଖେ, ମୋ ପାଟି ବାଜିଲେ କେମିତି ତୋ ଜୋଇଁ ପଳେଇବେ।
ବଜା। ବଜା ବଜା ବଜା, ତ ପାଟିଟା ବଜା, ଦେଖି ଯାଉଛି।
ତୋରାରେ ବାହାରେ ଚତୁରୀ ରଜକ ନାରୀ, ତୋରାରେ ବାହାରେ ଚତୁରୀ ରଜକ ନାରୀ। ମନ୍ଦେ ମନ୍ଦେ ହାସେ ମନ୍ଦର ତ ନାସେ। ଛନ୍ଦ ସେ କଲେ ସେ ନାଇଁ ଜାଣି କରି ରଜକ ନାରୀ, ତୋରାରେ ବାହାରେ ଚତୁରୀ ରଜକ ନାରୀ। ଏ ନନା, ତୋ ଜୋଇର ଚାହାଣୀଟା କେମିତି ଜାଣିଛୁ?
କେମିତି ଜାଣିଲ?
ଭଲ ତ ଚାହାଣୀ ନେଲା ମନ କିଣି। ଗଲାଣି କେ ଜାଣି ମନରୁ ପାଶୋରି ରଜକ ନାରୀ, ତୋରାରେ ବାହାରେ ଚତୁରୀ ରଜକ ନାରୀ। ଏ ନନା, ହେଡି ତୋ ଜୋଇକି ଆଉ ମତେ ବିଧାତା ଏମିତି ଗଣନା କଲେ ଯେ କୋଉଠି ଥିଲୁ, ଆମେ କେମିତି ଘଟସୂତ୍ର ହେଇଗଲୁ ରେ।
କି ଘଟ ସୂତ୍ର ନାନୀ?
ଆମର ପରିବାର କି ସୁନ୍ଦର ଚଳୁଛି ଜାଣିଛୁ? ଲିହିଛି ଦଇବ କହିଲେ କି ହେବ? ନହିବା ତା ଭାବ ମନରୁ ପାଶୋରି ରଜକ ନାରୀ, ତୋରାରେ ବାହାରେ ଚତୁରୀ ରଜକ ନାରୀ। ଏ ନନା, ତୋ ଜୋଇଁ ସେ କେତେ ମଦ ପିଇଥିଲେ ହେଲେ କେମିତି ଓଡ଼ିଶୀ ଚମ୍ପୁ ଛାନ୍ଦ ଖାଲି ଗଳ ଗଳ କରି ଗାଇବ ଜାଣିଛୁ?
ଗାଇବ, ଭଲ ଗାଇବ।
ତୋ ଜୋଇର ଗଳାଟା ଭଲ ଅଛି ରେ।
ଆଉ ତୋ ଗଳାଠୁ ଅଧିକ?
ଭଲ ଆହୁରି।
ତୋ ଗଳାଠୁ ଭଲ।
ସଙ୍ଗୀତ ଯେ ବୃତ୍ତ ରଙ୍ଗୀନ କହିତ। ଭଙ୍ଗିତ ଏ ଗୀତ ଯୋଗୀନ୍ଦ୍ର ଉଚାରି ରଜକ ନାରୀ, ତୋରାରେ ବାହାରେ ଚତୁରୀ।
ଗାଁରେ କେତେ ଲୋକ ଅନଉଥିବେ, କିସ ଏମିତି ହଉଛୁ ଆ?
ଏତେ ସର୍ତ୍ତ ଲାଗୁଥିଲେ ନାନୀ।
ବେଶୀ ଆଉ ଶ୍ରଦ୍ଧା ହେନା, ବେଶୀ ଆନ୍ଦିଆ ହେନା ମୋ ଉପରେ।
ବେଲେ ତତେ ଏବେ ଜୋଇଁ ଘର ଛାଡ଼ି ଦେଇ ତୁ ଆମ ଘରକୁ ଦଉନୁ।
ଜୋଇଁ ଘର?
ଆଉ ଗୋଟେ ଦି ଘଣ୍ଟାରେ ଦେ ନାନୀ, ଦି ଘଣ୍ଟାରେ ଦେ।
ଏ ନନା।
ଦି ଘଣ୍ଟାରେ ଦେ।
ନନା ରେ।
ଚାଲୁ ନାନୀ।
ଏଠି ଜୋଇଁ ବୋଲି ଡାକରେ ଆଇବେ।
ଡାକିଲା ଆଇବ। ଆରେ ଜୋଇଁ ପୁରା କେଲେରେ। ଆରେ ଶଳା ଜୋଇଁ, ଏ ଶଳା ଜୋଇଁ, ଶଳା ଜୋଇଁ ରେ।
କିଏ ଶଳା? ତୁ ଶଳା, ତୋର ଶଳା।
ଏ ଆଜ୍ଞା, ଏ ଆଜ୍ଞା, ହଇ ଆଜ୍ଞା, ଭିତରେ କଣ ମାରି ଦଉଛୁ?
ଶୁଣ ରେ, ଇଆଡ଼େ କର ଶଳା। କଣ ହେଲା ରେ?
ହଇ ଗୋ ପାଣ୍ଡିରେ ନନା ହେଇ ପଳେଇ ଆଇଲେ ଏଇଟା।
ଏଇଟା ଜୋଇଁ, ନମସ୍କାର ରେ ଜୋଇଁ, ନମସ୍କାର।
ହଁ। ଏ ଶଳା, ଆଗାଡୁ କଣ ଖୁରା ଟେକିକି କଣ କରୁଛୁ ରେ ପୁଅ ଶଳା?
ମୋର ସବୁବେଳେ ଏମିତି ଖୁରା ଟେକିକିରି ଆଜ୍ଞା।
ଏମିତି କର ପୁଅ, 6 ଦିନ ହେଲା ତୋ ଭଉଣୀ ନଥିଲା, ମୁଁ ଯୋଉ ଅବସ୍ଥାରେ ଚଳୁଛି, ଖୁରା ଯଦି ଟେକୁ ମୁଁ ଆଉ ସମ୍ଭାଳି ପାରିବିନି।
ହଉ ବାପା, ସୁଖ ଦୁଃଖ। ହରେ ଜୋଇଁ, ହରେ ଜୋଇଁ, ସୁଖ ଦୁଃଖ ଦି ଭାଇ ସେଟା ଲାଗିଛି ନା।
କଣ ହେଲା?
ତୁ ଖାଲି ସୁଖଟା ଖାଲି ନେଲେ ହବ କି? ଦୁଃଖଟା ହେଲେ ଟିକେ ଟିକେ ଭୋଗ କରିବାକୁ ପଡିବ ନା।
ତୁ ଶଳା କିଏ ରେ ଶଳା, ଜୋଇଁ ଜୋଇଁ ହଉଛୁ?
ଏ ମା, ମୁଁ ଗୋ ଆଇଲି, ମୁଁ ମୋ ଭାଇକି ଧରିକି ଆଇଛି।
ମୋ ଜୋଇଁ।
ଏ ପରା ମୋ ଭାଇ।
ହଁ, ଭାଇ, ଭାଇ, ମୋ ଭଉଣୀ, ମୋ ଭଉଣୀ।
ଓହୋ, ତୁ ମାଇପ ଆଇଲୁ ନାଇଁ?
ହଁ।
ହଁ।
ତୁ ତ ଆଇଲୁ, ଆଉ ତୁ ହେମ ଆକୁ କଣ ପ୍ରେମିକକୁ ଧରିକି ଆଇଛୁ?
ଏ ମା, ପ୍ରେମ କାହାକୁ କହୁଛ ଗୋ? ମୋ ଭାଇଟା ହେ, ମୋ ଭାଇଟା, ଭାଇଟା ପରା ରେ ଘଇତା ମୋର କଖିଆ।
ତୁ ରରେ ଭାଇ ତେଲିଆ। ଆରେ ତୁ କାହିଁ ତୋ ଭଉଣୀକି ମୁଁ ଗଲା ବେଳକୁ ତୁ ତ ନଥିଲୁ।
ନାଇଁ, ଗଲାବେଳକୁ ମୁଁ ନଥିଲି।
ହଁ, କୁଆଡ଼େ ଯାଇଥିଲୁ?
ମୁଁ ବାହାରେ ରହୁଛି, ବାହାରେ।
ମୋ ଭାଇ କଣ ଗାଁରେ ରହୁଛି କି ଆ?
ଆଉ କଣ ରହୁଛୁ?
ମୋ ଭାଇ ବାହାରେ ରହୁଛି, ବମ୍ବେ ଆଡେ।
ବମ୍ବେ, ବମ୍ବେ, ବମ୍ବେ।
ବମ୍ବେରେ କଣ ମଙ୍କା ଛଡଉଛୁ?
ନାଇଁ, ମଙ୍କା ଛଡ଼େନି, ଗଳେଇ କାମ।
ଆଉ ତତେ ସେଠି କିଏ ଗଳେଇ କଣ ସେ ଭିତରେ ନେଇ ତତେ କିଏ ମାରିଲା?
ଗଳେଇ ଭିତରେ ରହୁଥିଲି, ମିଲିଟାରୀ।
ଓ, ମିଲିଟାରୀରେ ଥିଲୁ?
ପୋତା ମିଲିଟାରୀ।
ପୋତା ମିଲିଟାରୀ। ତତେ ସେ ଭିତରେ ମାରୁଥାନ୍ତି ନା ଆଉ କାଢୁଥାନ୍ତି?
ନା, କାଢା କାଢି ନାହିଁ, ସେ ଭିତରେ ମାଡ଼ିକି ରଖିଦେ। କେତେବେଳେ ଯେମିତି ଲୋଡ଼ା ପଡ଼ିଲେ ସେ ଭିତରକୁ କାଢିବେ।
ଆବଶ୍ୟକ ସ୍ଥଳେ ତତେ କାଢିବେ। କେଡ଼େ ପେଟ କରିଛି ସେ ଶଳା!
ଏ ମା, ମୋ ଭାଇର ପେଟଟାକୁ କାଣେ ଏମିତି ତମେ ହଉଛ ଗୋ?
ଆଖି ପକେଇ ଦଉଛି।
ଆଖି ପକେଇ ଦଉଛ ସବୁବେଳେ।
ତୋ ଭାଇଟାକୁ କେଡ଼େକିରି ତୁ ସିଆଡ଼େ ରହରେ ଶଳା, ତୋ ଜିନିଷଟା ମତେ ଘୁଷାର ନା।
ଜୋଇଁଟା ଥିଲେ ଟିକେ ଗମତ ହେବି। ଜୋଇଁଟା ଥିଲେ ଟିକେ ଗମତ ହେବି।
ଘୁଷୁରି ମାଂସ, କୁକୁର ମାଂସ ଖାଇକିରି କେଡ଼େ ପେଟ କରିଛି ତୋର। ଏଇଟା ଗୋଟେ ପେଟ ଆଗରୁ ହେଇଥିଲା ନା ଭଉଣୀ ଗଲା ପରେ ଏମିତି ପେଟ କରିଛୁ?
ନା, ପେଟଟା ଆଗରୁ ହେଲା ଟିକେ ନୋଚା ଥିଲା। ଯେତେବେଳେ ମୋ ଭଉଣୀ ପଳେଇଲା ଆମ ଘରକୁ, ପେଟଟା ମୋର ଫୁଲିଗଲା।
ହଁ, ଶଳା, ତତେ ମିଲିଟାରୀରେ କିଏ ମାରିଲା ରେ? ତୋର କୋଉ ଜିନିଷ ସମାନ ଅଛି?
ଏ ମା, ଆମ ଭାଇ ଭଉଣୀ କଣ ମୁହଁ ମିଶୁନି କି? ଆମ ଭାଇ ଏତେ କଥା କହୁଛ ଯେ?
ଶଳା, ତମ ଘରେ ସଜେଇକିରି ଆଇପାରୁନଥିଲୁ।
ନାନୀ ଲୋ, ଜୋଇଁ ମାଟ କରିଦେଲା।
ହଁ। ମାଟ କରିଦେଲା।
ମାଡ଼ ମାଡ଼, ଅଣ୍ଡ ଅଣ୍ଡ ଛାଡ଼ି ଦଉଛି, ଅଣ୍ଡ ଅଣ୍ଡ ଘୋଷିକିରି ଖାଇ ଦଉଛି।
ଜୋଇଁ ମାଟ କରିଦେଲା।
ଏଇ ଶୁଣରେ ଏ ଶଳା, ଆରେ ତତେ ସେ ଭିତରେ ନେଇକିରି କିଏ ମାରିଲା?
ଏ ନନା।
ପଢାପଢି କରି ସେ ଭିତରେ ପଡିଯାଇଛୁ ନାଇଁ?
ହଁ।
ତୁ ତ ନଡ଼ି ନାଚୁଥିଲୁ, ଶୋଇକିରି ନାଚୁଥିଲୁ ନା ଚିତି ହେଇକି ନାଚୁଥିଲୁ?
ନାଇଁ, ଶୋଇକିରି ଉଭୁଡ଼ି ହେଇନି।
ଶଳା, ତୋର ତ ସବୁ ଜିନିଷ ତଳେ ଲାଗି ଯାଉଥିବ, ଗୋଡ଼ ହାତ ସାଇଜ ଉପରେ ରହୁନଥିବ, ବାଲାନ୍ସ ଆଉନଥିବ ତୋର।
ନାଇଁ, ମୁଁ ଆଉ ତଳେ ନା କେମିତି ଦେଇକି ଏମିତି ଦିଟା ଖାଲ ଖୋଲି ଦଉଛି।
ଆଉ ଦିଟା ଖାଲ ଖୋଲି ଦଉଛୁ।
ଦିଟା ଖାଲ ଖୋଲି ଦଉଛି, ସେ ଖାଲ ଭିତରେ ଏ ଦିଟା ରହିଯାଉଛି।
ହଁ,
ତାପରେ ମୁଁ ଏମିତି ହାବୁଡ଼ିକିରି ନାଚୁଛି।
ହାବୁଡ଼ି ନାଚୁଛୁ। କେତେ ଖାଉଥିବୁ ଶଳା, ମନେ ତତେ ମିଲିଟାରୀରେ କିଏ ମାରିଲା କିଏ ଜାଣେ।
ନାଇଁ, ଆଉ ବେଶୀ ଖାଉନି, ବେଶୀ ଖାଉନି।
ଆଉ କେତେ ଖାଉଛୁ?
ଦି ନଉତି, ଦି ଗଉଣି, ଦି ଆଡ଼ା, ଦି ଓଡ଼ା, ଦି ସଲା, ଦି ଅଧା, ଦି ପାଇକା, ଅଧେ, ଏତିକି ଆଜ୍ଞା।
ଶଳା, ଆଉ କେତେ ଖାଇଥାନ୍ତୁ ରେ? ଆଁ, ଆଉ କେତେ ଖାଇଥାନ୍ତୁ?
କଣ ମୋ ଉପରୁ ଚଳି ପଡୁଛୁ ଖାଲି।
ମୋ ଘରେ ରହନା ଆଉ ତୁ ବେଗିଚା ମୋ ସମ୍ପତ୍ତି ଖାଲି କରିଦେବୁ ଖାଇ ଖାଇ। ତୁ ଚାଲେ ମୋ ଘରୁ।
ଘୋଡ଼ୁଛି ଲୋ।
ମା, ମୋ ଭାଇଟା କେତେ ଦିନରେ ଆଇଲା ଯେ ଫେଣ୍ଟେ ନାଗି ଫୁଟି ନାଗି ଥଣ୍ଡା ନାଇଁ, ଘର ପଛକୁ ଚାଳ ବାହାରୁଛି, କାଣା ପେଲିକି କାଢୁଛ ମୋ ଭାଇକୁ?
ଏଇ, ଇଚ୍ଛା ହଉଛି ତୋ ଭାଇକି ମୋ ଚେୟାରରେ ବସେଇକିରି ଫୁଟେଇଲା।
ହଁ।
ତୁ ବେଗି କାଢ, ମୋ ଘରୁ କାଢିବୁ ନା ପେଲି ତୋତେ ପେଲିକିରି କାଢି। ତୁ ଚାଲ।
ଏ ମା, ଏ ନନା।
ଏଇଠି ଆମ ଘରକୁ ଆଇଥିବୁ ଆଗ କୋଉଦିନ ତତେ ଆଗ ବାଇ ଢୁଙ୍କ ଗଳେଇ ଦିଲ
ଏ ନନା।
କଣ ନଗେଇ ଦଉ?
ବାଇ ଢୁଙ୍କ ନଗେଇ ଦେଇବି।
ବାଇ ଢୁଙ୍କ ନଗେଇ ଦଉ।
ତୁ ଜଲ୍ଦି ଯାଉଛୁ ନା ଗୋଟେ ମାଡ଼ ଦେବି ସିଧା ଏକାଥରେ ଉପରକୁ ପଳଉ ରେ ପୁଅ, ବର୍ଷା ହେଲେ ତଳେ ପଡୁ।
କଣ ଘୋରୁଛି? ମୁଁ କେଡ଼େ ସରସରା ହେଇଥିଲି, ଜୋଇଁଟା ସରସା କରିବ ମତେ 5-7 ଦିନ ରହି ଭଲ ମତେ ଖାଇକି ଯିବି ବୋଲି ଭାବିଥିଲି।
ଜୋଇଁ ପିଇ ଦେଇଛନ୍ତି ରେ, କିଛି ଜାଣି ପାରୁନାହାନ୍ତି। ଜୋଇଁର କଥା ଧରନା।
ମତେ କହୁଛୁ କିଲୋ?
ଏ ନନା, ଯା ହାରିରେ।
ମତେ ଡାକିନି।
କଣ କରିବି ରେ ନନା, ମତେ ତ ଖୋଜି ଲୋଡ଼ିକି ମାରିଦେଲ ଘରେ ଆଣିକିରି, ଆଉ କୁଆଡେ ଛାଡିକିରି ପଳେଇଲି ରେ।
ଆଉ ଜୋଇଁ ଭଲ ଭଲ ହେଲି କି ସରେଇ ହଉଥିଲୁ।
ଭଲରେ ପୁଅ, ନ ପିଇଥିଲେ ଭଲ। ଏବେ ଟିକେ ପିଇ ଦେଇଛନ୍ତି ତ ରାଗି ଯାଇଛନ୍ତି। ହେଡି ଗୋଟେ କାମ କରେ, ରାଗିଲେଣି ତୁ ପଳା ହାରି।
ହଁ, ପଳେଇ।
ବୋଉକୁ କିଛି କହୁନୁ କି ଭାଉଜକୁ କିଛି କହୁନୁ।
କଣ କହିବି?
ଏ ଜୋଇଁ ଏମିତି ଗାଳି କଲେ ମତେ ବୋଲି।
ଏ ମତେ ଗାଳି କଲା?
ହଁ।
ହଁ, ମୁଁ କାଣ କହିବି?
କହ ନା, ପଳଉ ରେ ନନା।
ହଁ, ପଳେଇ।
ଭାଉଜ କହୁ ପିଲାମାନଙ୍କୁ ତାଉତ କରି ରଖିବ, କେମିତି ରୋଡକୁ ଛାଡିବନି। ଦେଖୁଛୁ ନା ଏ ଗାଁରେ କେତେ ପିଇ ପା ସି ସାଇରେ ଗାଡି ଯାଉଛି, ପିଲାମାନଙ୍କୁ ଟେମ୍ପୁ।
ହଁ, କହିବି କହିବି।
ଆରେ ଯାହା ଯାହା ଆଣିଛୁ ଦବୁନୁ ଜୋଇଁରେ?
କଣ?
ଜୋଇଁକି।
ତୁ ଯା ରେ, ତୁ ବେକାରିଆ କଥା ଶୁଣ।
ଆଉ ମତେ ପେଲିକିରି କାଢୁଛି।
ତୁ ବେଗି ଯା, ତୁ ଚାଲେ।
ଏ ନନା।
କଣ ତୁ ଆଣିଥା ରଖେ, ଚାଲେ ଚାଲେ।
ଏ ନନା, ପଳଉ ରେ।
ହଁ, ପଳେଇଲି, ଆଉ କଣ କରିବି?
ମୁଁ ହେଡି ଗୋଟେ କଥାଟେ କହିବି ରେ ନନା।
କହୁନୁ।
ଏ ବର୍ଷ ଅମାସିକିରି ମୁଁ ନୂଆକିରି ଅମାସିଆ କରୁଛି, ମତେ ପାଇଁ ଯୋଗାଡ଼ ଆଣିଦଉନୁ।
କେତେ ତ ଅଙ୍କ ପରେ ଲାଗୁଛି ତୋ ପାଇଁ ଯୋକଡ଼ା ଆଣିଲି ନା ଚୋପଡ଼ା ଆଣିଲି? ଆମର ଘରେ ନ ପସନ୍ଦ ତାଳ ବାଜିଲାଣି, ଜୋଇଁ ପେଲି ପେଲି ମତେ କାଢୁଛି। ମୁଁ ଆହୁରି ଆମେ ଯୋକଡ଼ା ଆଣିଲି, ଚୋପା ଆଣିଲି, ଚୋପଡ଼ା ଆଣିଲି, ଯୋକଡ଼ା ଆଣିଲି।
ଏ ମା, ମୁଁ ତୋର ଗୋଟେ ବୋଲି ଭଉଣୀ ତି।
ହଁ, ହଉ ହଉ, ଭାଇରି ତ ଧୋବଲା ତୋରାଣୀ ଭଉଣୀରି ଆଶା। କହ କହ କହ, ଆଣିଦି କହ।
ଆଣିଦଉ ନା?
କହ କହ, ଆଣିଦି କହ।
କହିବି?
ହଁ।
ହେଡି ପିତ୍ତଳ ଥାଳି ନୂଆଡି ଆଣୁ।
ହଁ? ପିତ୍ତଳ ଥାଳି ନୂଆଡି?
ହଁ, ନୂଆ ଲୁଗାଡି।
ନୂଆ ଲୁଗାଡି।
ନଡିଆ ଦି ପୁଞ୍ଜା।
ଦି ପୁଞ୍ଜା, ଦି ପୁଞ୍ଜା କଥା?
ହଁ।
ହଁ।
କଦଳୀ ଖାନ୍ଦିରି।
ଖାନ୍ଦିରି।
ବାଙ୍କଡ଼ା କାକୁଟି।
ବାଙ୍କଡ଼ା କାକୁଡ଼ି, ସିଧା କାକୁଡ଼ି।
ସେଇଟା ଏକା ମେନ୍ ରେ।
ହଉ।
ହଁ।
ଆଣିଦି।
ତାଳ କୋଳ ଦିଟା।
କୋଳ ଦିଟା?
ଦିଟା। ପଣସ କୋଳ ଦିଟା।
ପଣସ କୋଳ ଦିଟା।
ଖଜୁରୀ କୋଳି।
ଖଜୁରୀ କୋଳି ହେଲେ?
ଇମା, ଖଜୁରୀ କୋଳି ସେଟା ପୂଜା ହବ ପରା ରେ ନନା।
ହଉ, ଆଣି ଖଜୁରୀ କୋଳି।
ଏଠି ବାଇଗଣ କୋଳି ଆମ୍ବ କିଲୋରେ ଆଣୁଛୁ।
ଏ ଯୋଉ ଚକା ଚକା ଚକା?
ହଁ।
ଗାଣ୍ଡି ସୁନ୍ଦରୀ?
ହଁ।
ଆଣି।
କାଠ ପାନିଆରି।
କାଠ ପାନିଆ?
ହଁ।
ହଁ, ଆଣି।
ଅଳିତା ପତ୍ରଟି।
ଅଳିତା ପତ୍ର।
ଏ ନନା, କୋଉଟା ଆଣେ କି ନ ଆଣେ, ମୋ ପାଇଁ ଢାଉଲେ ଆଣୁଛନ୍ତି।
ଢାଳିଟେ?
ହଁ।
ଢାଳିଟେ ତ ମୋର ଅଛି ଘରେ, ସେଟା ଦେବି।
ଇମା, ସେଇଟା ହବନି, ରସ ଢାଳ ଛୋଟଟା ବଡଟେ ଆଣୁ ପିତ୍ତଳ।
ଢାଳିଟେ?
ନୂଆଟେ ଆଣୁ।
ହଉ, ଦି ଖାଉଟା ହବ।
ଏ ନନା, କାଞ୍ଚ ଦି ପଟ।
କାଞ୍ଚ ଦି ପଟ?
ହଁ।
ରଙ୍ଗଣା କଳା?
ନାଇଁ, ଯୋଡ଼ା ଆଣିଲେ ଚଳିବ, କଳା ଆଣିଲେ ଚଳିବ, ଧଳା ଆଣିଲେ ଚଳିବ।
ହଉ, ଆଣି।
ହେଠି କୋଉଟା ଆଣେ କି ନ ଆଣେ, ମୋ ପାଇଁ ଗୋଟେ ଘଣ୍ଟିଟେ ଆଣି ଦେଇଥିବୁ।
ଘଣ୍ଟି କିଏ କରିବୁ?
ଇମା, ମହାପୁରୁ ଗଲା ବେଳକୁ ବଜେଇ ବଜେଇ କରିନି ରେ ନନା।
ହଁ।
ମହାପୁରୁ ଗଲା ବେଳକୁ ବଜେଇ ବଜେଇ କରି।
ଯୋଉଠି ଘଣ୍ଟି ନାହିଁ କି?
ନାଇଁ, ତାଙ୍କ ଘରେ ନାଇଁ ରେ। ମୁଁ ଆଇଲା ବେଳକୁ ହେଲେ ମୁଁ ଧରିକିରି ଆଇନି, ଏଥର ତୁ ଆଣିବୁ।
ତାଙ୍କର ଘଣ୍ଟି ନାହିଁ?
ନାଇଁ।